ଗାଇ ସାରିଲା ପରେ ଜଣାପଡ଼ିବ।
ଠିକ୍ ଅଛି, ବିଲକୁଲ ବି ନର୍ଭସ୍ ହୁଅନି, ନିଜର ବେଷ୍ଟ ଦିଅ। Okay, all the best.
Thank you.
Rituparna, ଖୁବ୍ ଭଲ ଲାଗିଲା।
Thank you.
ତେବେ ଜାଣିବା ଆମ ଜଜେସଙ୍କ କମେଣ୍ଟ। ପ୍ରଥମେ କୈଳାସ ସାର୍।
ଆଜି ତୁମକୁ କ୍ଳାନ୍ତ କ୍ଳାନ୍ତ ଲାଗୁଛି। ଯୋଉ ଜିନିଷଟା ମୁଁ ସମସ୍ତଙ୍କୁ କହି ଆସିଛି, ସ୍କେଲିଂ ପ୍ରୋବ୍ଲେମ, ଲୋ ଫ୍ରିକ୍ୱେନ୍ସି ଜମା ନାହିଁ। ଯୋଉ ଜିନିଷଟା ଲୋ ପ୍ରାକ୍ଟିସଟା କରିବ ଭଲ ଭାବେ ସତରେ, ତେଣୁକରି ଟାଙ୍ଗ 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 କରି ଲାଗୁଛି। ସ୍ମୃତି ହଉନି, ସ୍ମୃତି ମଧ୍ୟ ରହୁନି। ଭଲ ଭାବେ ପ୍ରାକ୍ଟିସ କର ଆଉ ଠିକ ଭାବରେ ଗାଇବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜିତ ସାର୍।
ଋତୁପର୍ଣ୍ଣା।
ସାର୍।
ଭଲ ଗାଇଲ।
Thank you sir.
ସଙ୍ଗୀତ ତମ ରକ୍ତରେ ଅଛି, ବହୁତ ଭଲ ଗାଇଲ। ପ୍ରାକ୍ଟିସ କର, ଲାଇଫ ସାରା ତ ପ୍ରାକ୍ଟିସ କରିବାକୁ ପଡିଛି। ଏବେ ବି ଆମେ ପ୍ରାକ୍ଟିସ କରୁଛୁ, ଏବେ ବି ନୂଆ ନୂଆ ଜିନିଷ ସବୁ ଶିଖୁଛୁ। ସଙ୍ଗୀତ ବହୁତ ଅଛି ଶିଖିବା ପାଇଁ, ହେଲା? ଶିଖ, ବହୁତ ଭଲ ଗାଉଛ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ sir. Thank you so much Rituparna.
Thank you.
ଯାହା ବି କହିଲେ ନିଶ୍ଚୟ ଧ୍ୟାନରେ ରଖିବ। ଓକେ, ଠିକ୍ ଅଛି।
ନିଶ୍ଚିନ୍ତ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆମ ସେଫ୍ ଜୋନ୍ର ପ୍ରତିଭାମାନଙ୍କ ମଧ୍ୟରୁ ତିନୋଟି ପ୍ରତିଭାଙ୍କ ପରଫର୍ମାନ୍ସ ସରିଯାଇଛି। ଆଗକୁ ଆଉ ଜଣେ ପ୍ରତିଭାଙ୍କ ପରଫର୍ମାନ୍ସ ବାକି ଅଛି ଆଣ୍ଡ ଆଗକୁ ରିଜଲ୍ଟ ବି ଅଛି। ତେବେ ବର୍ତ୍ତମାନ ମୁଁ